अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର। ଫାଇନାଲ ପର୍ଯ୍ୟାୟରେ ଆସିକି ପହଞ୍ଚି ଗଲେଣି, ଏତେ ଫ୍ରେଶନେସ୍ ନା ଆଉ କିଛି ଅଛି?
ଦିଦି ନମ୍ବର ୱାନ୍ ହେବାର ତ ଗୋଟେ ମାନେ ଇଚ୍ଛା ଅଛି। କିନ୍ତୁ ମୁଁ ସାରା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଦିଦି ନମ୍ବର ୱାନ୍ ହେଇସାରିଛି, କାହିଁକିନା ମୋ ବାପଘର ବି ଖୋର୍ଦ୍ଧା।
ଇଚ୍ଛା ଅଛି।
ଆଉ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ସୁମିତ୍ରା ଦିଦି, ଆଉ କେତେ ପର୍ଯ୍ୟାୟ ଅଛି, ଆଉ କେତେ ବାଟ ଆଗକୁ ଯିବେ, ମୋତେ ସମସ୍ତେ ପଚାରୁଛନ୍ତି ଟିଭିରେ ଦେଖି। ମୋ ବାପଘର, ଶାଶୁଘର ସମସ୍ତେ ବହୁତ ଖୁସି।
ଏଇଟା ତ ସମସ୍ତଙ୍କ ଭିତରେ ସେ କ୍ୟୁରିଓସିଟି ଥିବ ଯେ ଆମ ଦିଦି ନମ୍ବର ୱାନ୍ରେ ଦିଦି ନମ୍ବର ୱାନ୍ କିଏ ହେବେ, କୋଉ ଲକି କଣ୍ଟେଷ୍ଟାଣ୍ଟ ଦିଦି ନମ୍ବର ୱାନ୍ ହେବେ। ପୁଣି ଆଉ ଥରେ କେବେ ସୁଯୋଗ ମିଳିବ ବା ନ ମିଳିବ, ଆମକୁ ବି ଆପଣମାନଙ୍କ ସହିତ କଥା ହେବା ପାଇଁ କେବେ ସୁଯୋଗ ମିଳିବ ବା ନ ମିଳିବ, ଏବେ ମିଳିଛି ମାନେ ଭରପୁର ଉପଭୋଗ କରିବା ଉଚିତ। ଆପଣଙ୍କ ଜିଲ୍ଲା ବିଷୟରେ ଏମିତି କିଛି କଥା କୁହନ୍ତୁ ଯୋଉଟାକି ମାନେ କିଛି ଲୋକ ଜାଣିନଥିବେ ବା ମୁଁ ଜାଣିନଥିବି, ସେମିତି କିଛି ଜିଲ୍ଲା ବିଷୟରେ କୁହନ୍ତୁ।
ଦିଦି, ଜାଣିଛନ୍ତି ନା, ଖୋର୍ଦ୍ଧା ଜିଲ୍ଲା ଦୁଇଟା ୱାର୍ଡ, କିନ୍ତୁ ଖରେ ତା ମାନେ ହେଉଛି ଖୁର, ଧରେ ଧାର। କାହିଁକି ନା ଯେତେବେଳେ ଆମ ପାଇକମାନେ ବା ସୋଲଜର ମାନେ ସେମାନେ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେ ଖଣ୍ଡାକୁ ସେମାନେ ଧାର କରୁଥିଲେ ପୁରା, କାହିଁକି ନା ସେମାନେ ଇଂରେଜମାନଙ୍କ ଶାସନରୁ ମୁକ୍ତି ପାଇବା ପାଇଁ। ତେଣୁକରି ସେଇଟା ଖୋର୍ଦ୍ଧା ନାଁକରଣ ହେଇଛି। ଆଉ ସେତେବେଳେ ଜିଲ୍ଲା ରୂପରେ ମାନ୍ୟତା ପାଇନଥିଲା, 1993 1 ଏପ୍ରିଲରେ ମାନ୍ୟତା ପାଇଲା। ସେତେବେଳେ ପୁରୀ ଜିଲ୍ଲାର ଏକ ପାର୍ଟ ଥିଲା। ତାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ପୁରୀ, ନୟାଗଡ଼, ଯାହାକି ଖୋର୍ଦ୍ଧାରେ ବି ଚାଲୁଛି, ଆଉ ଖୋର୍ଦ୍ଧା। ଆଜ୍ଞା, ତ ଖୋର୍ଦ୍ଧା ଜିଲ୍ଲା ଫେମସ୍ ଖାଇବା ହେଉଛି କୋରା ଖଇ, କହିଲେ ତ ସମସ୍ତଙ୍କ ପାଟିରୁ ଲାଳ ବୋହି ପଡ଼େ। ଆଉ ଲୁଙ୍ଗି ଗାମୁଛାରେ ବି ଫେମସ୍। ଖୋର୍ଦ୍ଧା ପାଇକ ନୃତ୍ୟ ତ ପୁରା ମଷ୍ଟଲି, କାହିଁକି ନା ମୁଁ ପରଫର୍ମ କରିଛି।
ୟେସ୍, ସେଇଟା ମୁଁ କେମିତି ବା ଭୁଲିବି? ଆପଣ ଏତେ ସୁନ୍ଦର ପରଫର୍ମ କରିଥିଲେ ଆଉ ଜିତିଥିଲେ ମଧ୍ୟ ସେ ରାଉଣ୍ଡରେ, ଡାନ୍ସ ଚ୍ୟାଲେଞ୍ଜ ରାଉଣ୍ଡରେ।
ମୋ ସ୍ୱାମୀ କେବେ ବି ଏକ୍ସପେକ୍ଟ କରିନଥିଲେ ଯେ ତୋର ଯୋଉ ଭଳିଆ ମୁଁ ଗୋଟେ ସ୍ମାଇଲିଂ ଫେସ୍ ମୋର, କିନ୍ତୁ ଏତେ ଆରୋଗେଣ୍ଟ ଫେସ୍, ପାଇକର ଗୋଟେ ଲେଡି ସାଜିକି ମୁଁ ପରଫର୍ମ କରିପାରିଛି, ସେଇଟା ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଗର୍ବିତ ହେବା ମଧ୍ୟ ଭାରି ସ୍ୱାଭାବିକ କଥା। ଯେତେବେଳେ ଆମେ ନିଜ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁ, ଜିଲ୍ଲାର କାହାଣୀ ଆମେ ସାରା ଓଡ଼ିଶାବାସୀଙ୍କୁ ଶୁଣାଉ, ସେତେବେଳେ ଆମେ କୋଉଠି ନା କୋଉଠି ବହୁତ ଗର୍ବ ଅନୁଭବ କରୁ। ଆଉ ଆପଣଙ୍କ ଜିଲ୍ଲା ମଧ୍ୟ ଆପଣଙ୍କୁ ଆଜି ଦିଦି ନମ୍ବର ୱାନ୍ ମଞ୍ଚରେ ପାଇକି ବହୁତ ଗର୍ବିତ। ତ ମୁଁ ୱିଶ୍ କରିବି ଆପଣଙ୍କୁ ଏତିକି, ଆପଣଙ୍କ ଜିଲ୍ଲାର ଟେକ ମାନ ସବୁବେଳେ ଏମିତି ରଖିଥାନ୍ତୁ। ଆଉ I wish ଆପଣ ମଧ୍ୟ ଦିଦି ନମ୍ବର ୱାନ୍ ହେଇଯାଆନ୍ତୁ।
Thank you ଦିଦି।
ଚାଲନ୍ତୁ ଏବେ କଥା ହେବା କଳାହାଣ୍ଡିର ତୁଲସାଙ୍କ ସହିତ। ଏତେ ଦିନ ହେଲାଣି ଆମ ସହିତ ଏଇ ଜର୍ଣ୍ଣିରେ ଚାଲିଛ ତମେ, କେମିତି ଲାଗୁଛି?
ମୋତେ ବହୁତ ହି ଭଲ ଲାଗୁଛେ, ଆଉ ଖାସ କରି କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ରିପ୍ରେଜେଣ୍ଟ କଲି ପୁରା ଓଡ଼ିଶାରେ। ଆଉ ମୋତେ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଆମର ଯେନ୍ତା ଲୋକନୃତ୍ୟ, ଯେନ୍ତା ଫେମସ୍ ଫୁଡ଼୍କେ ଏନ ମୁଇଁ ପ୍ରେଜେଣ୍ଟ କଲି, ସେଥିଲାଗି ବି ବହୁତ ଖୁସି ଲାଗୁଛେ। ଆଉ ଏନକେ ଆସି ମୁଇଁ ବହୁତ ହି ଭଲ ଭଲ ଏକ୍ସପିରିଏନ୍ସ ଗେନ୍ କରିଛେ।
ନିହାତି, କାହିଁକି ନା ଆମେ ଗୋଟିଏ ଜିଲ୍ଲାରେ ଯେତେବେଳେ ସୀମିତ ହେଇକି ରହୁଛେ, ଆମକୁ ଯଦି ସୁଯୋଗ ମିଳୁଛି ପ୍ରତ୍ୟେକ ଜିଲ୍ଲା ସହିତ ମିଶିକି ଆଗକୁ ବଢ଼ିବା ପାଇଁ, ତ ନିଜ ଜିଲ୍ଲା ବିଷୟରେ ଆମେ ଅନ୍ୟମାନଙ୍କୁ ବି କହିପାରିବା, ଅନ୍ୟ ଜିଲ୍ଲାର ଅନେକ କଥା ଆମେ ଜାଣି ମଧ୍ୟ ପାଇବା, ଶିଖି ମଧ୍ୟ ପାରିବା। ଅନେକ କଥା ତ ଆମେ କଳାହାଣ୍ଡି ବିଷୟରେ ଜାଣି ସାରିଲେଣି, ତଥାପି ଆହୁରି କିଛି ଏମିତି କଥା ଥିବ ଯୋଉଟାକି ଆମେ ଜାଣିନଥିବା।
କଳାହାଣ୍ଡି ହେଉଛି କଳା, ସଂସ୍କୃତି ଆଉ ପ୍ରକୃତିରେ ପରିପୂର୍ଣ୍ଣ ଏକ ଜିଲ୍ଲା। ଆମ କଳାହାଣ୍ଡିରେ ବହୁତ ପର୍ଯ୍ୟଟନୀୟ ସ୍ଥଳୀ ଅଛି, ଯେମିତି ରାବଣଦର ଜଳପ୍ରପାତ, ଇନ୍ଦ୍ରାବତୀ ଡ୍ୟାମ୍ ଆଉ ଫୁଲିଝରନ, ହେଲୋ ପଏଣ୍ଟ, ଏମିତି ବହୁତ ଅଛି ଯୋଉଠିକୁ ଲୋକମାନେ ପ୍ରତିବର୍ଷ ବୁଲିବା ପାଇଁ ଆସନ୍ତି।
ପାଇଁ
ହଁ, ଆଉ ଆମର ଇଷ୍ଟ ଦେବୀ ଅଛନ୍ତି ମାଣିକେଶ୍ୱରୀ ମା, ସେଇଠିକୁ ବି ବହୁତ ଭକ୍ତମାନେ ଆସନ୍ତି। ଆଉ ତାଙ୍କର ଗୋଟେ ଫେମସ୍ ଯାତ୍ରା ହୁଏ, ଛତର ଯାତ୍ରା। ସେଇଟା ମାନେ ଲୋକମାନେ ବହୁତ ହି ବିଶ୍ୱାସ କରନ୍ତି ଆଉ ସେଥିରେ ସତ୍ୟତା ମଧ୍ୟ ଅଛି। ଆଉ ଆମର ଲୋକନୃତ୍ୟକୁ ତ ମୁଁ ଏଇଠି ପ୍ରେଜେଣ୍ଟ କଲି, ଆପଣ ଦେଖିଥିବେ। ଆଉ ଆମ କଳାହାଣ୍ଡି ଗୋଟେ ଟ୍ରାଇବାଲ ଏରିଆ, ଆଉ ଲୋକମାନେ ବେଶୀ କୃଷି ଉପରେ ନିର୍ଭର କରିକି ହିଁ ବଞ୍ଚନ୍ତି।
ତୁଲସା ଯେମିତି ଏପର୍ଯ୍ୟନ୍ତ ପଛଘୁଞ୍ଚା ଦେଇନାହାନ୍ତି, ହାର ମାନି ନାହାନ୍ତି, ଏତେ ଟଫ୍ ଟଫ୍ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି, ସ୍ଥାନ ତିଆରି କରିପାରୁଛନ୍ତି, ଆଗକୁ ମଧ୍ୟ ସେ ଯିବେ, ବଢ଼ିବେ, ଏତିକି ମୁଁ ୱିଶ୍ କରିବି, ଭଗବାନଙ୍କୁ ଡାକିବି। ଅଲ୍ the best ତୁଲସା। ଏମିତି ମାଡ଼ି ଚାଲ।
Thank you, ଦିଦି।
ଗୋଟେ ଜୋରଦାର ତାଳି ହଉ ତୁଲସାଙ୍କ ପାଇଁ। ଚାଲନ୍ତୁ ଏବେ ଟିକେ ପୁରୀର ସବିତା ଦିଦିଙ୍କ ବିଷୟରେ ଜାଣିବା।
ଜୟ ଜଗନ୍ନାଥ ଦିଦି, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ବହୁତ ଖୁସି ଲାଗୁଛି କି ଏତେ ପର୍ଯ୍ୟନ୍ତ ଆସିପାରିଲି। ଆଉ ଏଠି ସମସ୍ତେ କଣ୍ଟେଷ୍ଟାଣ୍ଟ ଭଳି ମୋତେ ଲାଗୁନାହାନ୍ତି, ଫ୍ୟାମିଲି ଭଳି ଲାଗୁଛନ୍ତି। ଆମେ ଯେତେ ଦିନ ରହିଲୁ, ପାର୍ଟିସିପେଟ୍ କଲୁ, ଆଗକୁ ବି ଯାଉଛୁ। ଆଉ ଇଚ୍ଛା ହେଉଛି କେହି ନ କଟନ୍ତୁ, ଆମେ ଆଗକୁ ସେମିତି ଏମିତି ମିଶିକି ହିଁ ଯାଉ।
ପୁରୀ ବିଷୟରେ ଆଜି କିଛି ଅଧିକା ଜାଣିବା ନା କ'ଣ କହୁଛନ୍ତି?
ପୁରୀର ଆହୁରି ଅନେକ ନାମ ଅଛି, ଯେମିତି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ୟାର ରିଜନ୍ ବି ଅଛି, କାହିଁକି ୟା ନାଁ ଦିଆହେଇଛି। ଶ୍ରୀକ୍ଷେତ୍ର କହିଲେ ଯେମିତି ମାତା ଲକ୍ଷ୍ମୀ, ଶ୍ରୀ କ୍ଷେତ୍ର, ସେଥିପାଇଁ ଶ୍ରୀକ୍ଷେତ୍ର ଦିଆଯାଇଛି। ଆଉ ଶଙ୍ଖ କ୍ଷେତ୍ର କହିଲେ ପୁରୀର ଆକାର ଶଙ୍ଖ ଭଳିଆ ହେଇଛି ବୋଲି କୁହନ୍ତି, ସେଥିପାଇଁ ଶଙ୍ଖ କ୍ଷେତ୍ର ବି ଗୋଟେ ନାମ। ଆଉ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତି କି ହଜାର ବର୍ଷ କିମ୍ବଦନ୍ତୀ ପୂର୍ବରୁ ଲେଖା ହେଇଛି କି ସେଠି ଆଗୁଆ ପୁରୁଷୋତ୍ତମ ପୂଜା କରାଯାଉଥିଲା, ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ଦିଆଯାଇଛି। ଚାରି ଧାମର ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ, କାହିଁକିନା ପୁରୀକି ନ ଆସିଲେ ଅଧୁରା ରହିଯାଏ। ଯେମିତି ଦ୍ୱାରକା, ରାମେଶ୍ୱର, ଏମିତି ତିନିଟା ଧାମ ଯାଇକି ଆମେ ଯଦି ପୁରୀକି ନ ଆସିଲେ ତାହେଲେ ସେ ମାନେ ଆମର ତୀର୍ଥଯାତ୍ରା ଅଧୁରା ରହିଯିବ।
ଅଧୁରା ରୁହେ।
ଆଉ ପୁରୀ ଜନ୍ମ କରି ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଆଜି ଦିଦି ନମ୍ବର ୱାନରେ ମୁଁ ନିଜ ଜିଲ୍ଲାକୁ ରିପ୍ରେଜେଣ୍ଟ କରିପାରୁଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଦିଦି ନମ୍ବର ୱାନ୍ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ଏଇଭଳି ସୁଯୋଗ ଦେଇଥିବାରୁ ମୁଁ ଆମ ଜିଲ୍ଲାକୁ ରିପ୍ରେଜେଣ୍ଟ କରିବା ପାଇଁ। Thank you ଦିଦି। ଆମ ଯେମିତି ଓଡ଼ିଆ ଲୋକମାନେ ଭାବରେ ବନ୍ଧା, ଆମ ଶ୍ରୀ ପ୍ରଭୁ ଜଗନ୍ନାଥ ବି ଭାରି ଭାବରେ ବନ୍ଧା। କହନ୍ତି କି ତାଙ୍କ ପାଖକୁ ଯିବା ପାଇଁ ଡୋରି ଲାଗିଲେ ଆମେ ପୁରୀ ଯାଇପାରିବା, ନହେଲେ ନାହିଁ। ଆଉ ମୁଁ ସେଇଠି ଜନ୍ମ ହେଇଛି, ମାନେ ନିଜକୁ ଫିଲ୍ ହୁଏ କି ସତରେ ମୁଁ ପୁରୀରେ ଜନ୍ମ ହେଇଛି, ପୁରୀର ଝିଅ। ଖୁସି ଲାଗେ ସମସ୍ତ ଜାଗାରେ କହିବା ପାଇଁ, ନାଇଁ ମୁଁ ପୁରୀରୁ ଆସିଛି ବୋଲି।
ଚାଲନ୍ତୁ ଏବେ ଟିକେ ନବରଙ୍ଗପୁରର ଜ୍ୟୋତିରାଣୀ ଦିଦିଙ୍କ ବିଷୟରେ କଥା ହେବା, ତାଙ୍କ ଜିଲ୍ଲାର କାହାଣୀ ତାଙ୍କ ମୁହଁରୁ ଶୁଣିବା।
ଆମର ଆକ୍ଚୁଆଲି ଦିଦି ଆଗରେ ମାନେ କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା। 1992 ଅକ୍ଟୋବର 2ରେ ଆମର ଡିଭାଇଡ଼ ହେଇଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବରେ। ସେଇ ଟାଇମ୍ରେ ତ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମାନେ ସବୁଠୁ ଫେମସ୍ ଟେମ୍ପଲ୍ ହେଲା ଆମର ମା ଭଣ୍ଡାର ଘରଣୀ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ଆଉ ମୁଁ ଯେଉଁ ଆସିଛି ଉମରକୋଟରୁ, ଆମ ମାନେ ଉମରକୋଟର ଫେମସ୍ ମା ହେଉଛନ୍ତି ମା ପେଣ୍ଡ୍ରାଣୀ। ଆଉ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ପ୍ରତିବର୍ଷ ହୁଏ, ବହୁତ ଶ୍ରଦ୍ଧାଳୁ ମଧ୍ୟ ଯାଆନ୍ତି। ଏଇ ଦିଦି ନମ୍ବର ୱାନ୍କୁ ଏ ପର୍ଯ୍ୟନ୍ତ ଯେଉଁ ଆସିଛି, ମା ପେଣ୍ଡାଣୀଙ୍କ ଆଶୀର୍ବାଦରୁ ହିଁ ଆସିଛି। ଆଉ ମୁଁ ଆଜି ଦିଦି ନମ୍ବର ୱାନ୍ ହୁଏ କି ନ ହୁଏ, ବଟ୍ ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା ହେଇଛି ସମସ୍ତଙ୍କ ଭିତରେ, ମୁଁ ଦିଦି ନମ୍ବର ୱାନ୍ ଆଉ ଜି ସାର୍ଥକକୁ ବହୁତ ବହୁତ thanks କହିବି।
ଏବେ ଚାଲନ୍ତୁ ଟିକେ କଥା ହେଇଯିବା କୋରାପୁଟର ଜସ୍ମିତା ଦିଦିଙ୍କ ସହିତ ଆଉ ଜାଣିବା କୋରାପୁଟ ବିଷୟରେ ଦିଦିଙ୍କ ମୁହଁରୁ।
ଦିଦି ଜୟ ଜଗନ୍ନାଥ, ନମସ୍କାର। ମୁଁ ଜସ୍ମିତା ମହାରଣା କୋରାପୁଟରୁ ଆସିଅଛି। ମୁଁ ଗୋଟେ ପଦ କହିବି। ଆମ କୋରାପୁଟ ଆମର ଗର୍ବ, ଆମର ଭାଷା ଆମ ପରିଚୟ, ଆମର ସଂସ୍କୃତି ଆମ ପରମ୍ପରା, ଦେଖିବାକୁ ଲାଗେ ଭାରି ଅଭିନବ। ନିଶ୍ଚୟ ଆପଣଙ୍କୁ ସ୍ୱାଗତ ଜଣାଇବି, ନିଶ୍ଚୟ ଆପଣଙ୍କୁ ସ୍ୱାଗତ ଜଣାଇବି, ଥରେ ବୁଲି ଆସିବେ ଆମ ସେଇ କୋରାପୁଟ, ଯେଉଁଠି ମୋର ଜନ୍ମ ଆଉ ଯେଉଁଠି ମୋର ଆରମ୍ଭ ଆଉ ଶେଷ।
ବାহ!
ଆମ କୋରାପୁଟ ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ସେଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଆମର କୋରାପୁଟର ଯେଉଁ ଶୈବପୀଠ ଅଛି ଗୁପ୍ତେଶ୍ୱର, ତାହା ଦେଖିବାକୁ ମଧ୍ୟ ଅତ୍ୟନ୍ତ ରମଣୀୟ। ଆମର ଯେଉଁ 50%ରୁ ଅଧିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଅଛନ୍ତି, ଯେପରିକି ବଣ୍ଡା ହୁଅନ୍ତୁ, କୁଇ ହୁଅନ୍ତୁ, ସେମାନଙ୍କର କଥା କହିବା ଶୈଳୀ, ସେମାନଙ୍କ ଚାଲିଚଳନ, ସେମାନଙ୍କ ବ୍ୟବହାର ଦେଖିବାକୁ ଭାରି ଭଲ ଲାଗେ।
ବହୁତ ଭଲ ମଣିଷ ସେମାନେ। ଛନ୍ଦ କପଟ ମୋହ ମାୟା ଏସବୁ ଭିତରେ ସେମାନେ କେବେ ବି ନଥାନ୍ତି। ଆଉ ଯେତେ ଅଚିହ୍ନା ମଣିଷଟି ଆସିଲେ ବି ସେମାନେ ବହୁତ ଖୁସି, ବହୁତ ୱାର୍ମ, ମାନେ ବହୁତ ଭଲ ଭାବରେ ତାଙ୍କୁ welcome କରନ୍ତି।
ଦିଦି, ଆପଣ ଯଦି ବି ଆସିବେ କୋରାପୁଟ, ଯେଉଁମାନେ ଆମ ଭାଷା ବୁଝିପାରୁନାହାନ୍ତି ସେମାନଙ୍କ ସହିତ ଯଦି ବି ମିଶିବେ ଆପଣ, ସେମାନେ ଆପଣଙ୍କୁ କୁଣ୍ଢେଇ ନେଇଯିବେ। ଆଉ ଯଦି ଗୀତଟେ ବାଜୁଛି କିମ୍ବା ବାଜାଟେ ବାଜୁଛି, ତାଙ୍କର ଢାମ୍ପ, ମହୁରୀ, ମାର୍ଜଣ ଯାହା ଯାହା ବାଜେ ଯଦି ବାଜୁଛି, ଆପଣଙ୍କୁ ସେ କୋଳେଇ ନେଇଯିବେ ଆଉ ତାଙ୍କ ସହିତ ନାଚିବା ପାଇଁ ବାଧ୍ୟ କରିଦେବେ।
ଗୋଟେ ଜୋରଦାର ତାଳି ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।